ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲିଆପାଳ, ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଦୀପେଶ ମହାପାତ୍ର। ଦୀପେଶ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ବନ୍ୟାର ସ୍ଥିତି ଗମ୍ଭୀର ରୂପ ଧାରଣ କରିଛି ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ଅଧିକ ରହିଛି। ଜାଣିବାକୁ ଚାହିଁବୁ ଆପଣ ବାଲିଆପାଳରେ ଉପସ୍ଥିତ ଅଛନ୍ତି, ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଲୋକମାନେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି?
ନା, ଲୋକମାନେ ନିଶ୍ଚିତ ଭାବରେ ତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସୁବର୍ଣ୍ଣରେଖା ସେମାନଙ୍କ ପାଇଁ ସବୁବେଳେ ଦୁଃଖ ଆଣିଦିଏ, ଏବର୍ଷ ମଧ୍ୟ ଦୁଃଖ ଆଣିଦେଇଛି। ଆମେ ବାଲିଆପାଳ ପଞ୍ଚାୟତର ଯେଉଁ ମୁଖ୍ୟ ରାସ୍ତା ରହିଛି, ଯେଉଁ ରାସ୍ତା ଦେଇକିରି ଏଠି ବିଷ୍ଣୁପୁର ରହିଛି, ସଙ୍ଗମ ରହିଛି, ଅନେକ ଗାଁ ରହିଛି, ସେ ଗାଁକୁ ବର୍ତ୍ତମାନ ଯେଉଁ ଯିବା ଆସିବା ଆପଣଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି କୋଉଭଳି ଭାବରେ ବର୍ତ୍ତମାନ ଯେଉଁଆଡ଼େ ଚାହିଁବେ ସେଇଆଡ଼େ ପାଣି, ପାଣି, ପାଣି। ଏବଂ ପାଣି ଭିତରେ ତାଙ୍କର ଯେଉଁ ଚାଷ ଜମି ସିଏ ଡୁବି ଯାଇଛି, ତାଙ୍କର ଯେଉଁ କୂଅ ସେ କୂଅ ଡୁବି ଯାଇଛି, ତାଙ୍କର ଯେଉଁ ନଳକୂପ ସିଏ ଡୁବି ଯାଇଛି। କେବଳ ଘର ଗୁଡ଼ିକ ରହିଛି, ଯେହେତୁ ଘର ଗୁଡ଼ିକ ଢିପ ସ୍ଥାନରେ ରହିଛି, ସେ ଘର ଗୁଡ଼ିକ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଏମାନେ ଅସହାୟ ହୋଇପଡ଼ିଛନ୍ତି, ନିରୁପାୟ ହୋଇପଡ଼ିଛନ୍ତି, ନିଃସହାୟ ହୋଇପଡ଼ିଛନ୍ତି। ଏମାନଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। କେବଳ ଏଇ ବର୍ଷ ନୁହେଁ, ବର୍ଷ ବର୍ଷ ଧରି ସୁବର୍ଣ୍ଣରେଖା ଫୁଲିଲେ ଏମାନଙ୍କ ପାଇଁ ବିପଦ ମାଡ଼ି ଆସେ। ଏ ବର୍ଷ ମଧ୍ୟ ସେଇ ବିପଦ ମାଡ଼ି ଆସିଛି। ଦେଖିପାରୁଥିବେ କୋଉଭଳି ଭାବରେ ଲୋକମାନେ ହାତରେ ତାଙ୍କର ସାଇକେଲ, ଯୋଉ ସାଇକେଲଟି ନେଇକରି ସେମାନେ ଆସିଛନ୍ତି, ସେମାନେ ତାଙ୍କ ଗାଁକୁ ତାଙ୍କ ଘରକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପାଣି ରାସ୍ତାରେ ତାଙ୍କ ବାଟ ରୋକିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି ଏବଂ ସେମାନେ ବାଧ୍ୟ ହୋଇକରି ତାଙ୍କ ଗୋଟିଏ କାନ୍ଧରେ ସାଇକେଲ ନଦିକିରି ଆର ହାତରେ ଯୋଉ ଦଉଡ଼ି ରହିଛି, ପ୍ଲାଷ୍ଟିକ ଦଉଡ଼ି, ଯୋଉ ଯାହା ଆମେ ଗତକାଲି ରାତିରେ ଆପଣଙ୍କୁ ଦେଖାଉଥିଲୁ, ପ୍ଲାଷ୍ଟିକ ଦଉଡ଼ି ହିଁ ବର୍ତ୍ତମାନ ସାହା ହୋଇଛି ଏମାନଙ୍କର ଯିବା ଆସିବା ପାଇଁ। ଆମେ ସିଧାସଳଖ ଯିବା ସେଇ ଲୋକମାନଙ୍କ ପାଖକୁ, ସେଇ ଗାଁ ଲୋକମାନଙ୍କ ପାଖକୁ, ସେମାନଙ୍କର ଦୁଃଖ ଜାଣିବା ତାଙ୍କ ମୁହଁରୁ। କ'ଣ କହିବେ, କେତେ ବର୍ଷ ଧରିକି ଆପଣ ଏଇଭଳି ଅବସ୍ଥା ଭୋଗୁଛନ୍ତି?
ବର୍ଷ ବର୍ଷ ଧରିକି, ବର୍ଷ ବର୍ଷ ଧରିକି ଏଇ ବାଟେ ଆମେ ଯିବା ଆସିବା କରୁଛୁ, ଏଇ ପାଣିର ଯିବା ଆସିବା କରୁଛୁ।
କ'ଣ କହିବେ, ଏଠି କ'ଣ ଦରକାର?
ଏଠି ତ ନିହାତି ପୁଲ ଦରକାର, ପୁଲ ଏଠି ନିହାତି ଦରକାର ନା। ଏଇ ପୁଲ ତ କିଏ ସରକାର ଆଉ କିଛି ଦଉନାହାନ୍ତି। ଏଇ ବର୍ଷ ବର୍ଷ ଧରିକି ଏଇ ପାଣି ରଖି ପଶି ଆମେ ଯାଉଛୁ।
ପାଣିରେ ପଶିକି ବର୍ଷ ବର୍ଷ ଧରିକି ସେମାନେ ଯିବା ଆସିବା କରନ୍ତି। କ'ଣ କହିବେ, ଗୋଟିଏ କାନ୍ଧରେ ସାଇକେଲ ଆଉ ଗୋଟିଏ ହାତରେ ଆପଣ ଦଉଡ଼ି ଧରିକି ଯିବେ, କୋଉଠିକି ଯାଇଥିଲେ?
ଦୌଡ଼ି ଧରିକି ସୁମିଳିଆ ଯାଇଥିଲେ ଆମେ ବଜାରକୁ।
ଆଚ୍ଛା,
ବଜାରରୁ ଫେରିଲା ବେଳେ ଏଇ ପାଣି ଆମକୁ ଏଇଭଳିଆ ପରିସ୍ଥିତି କରୁଛି। ଆମେ ତ ସାଇକେଲ କାନ୍ଧେଇକି ଯାଉଛେ, ରାସ୍ତାରେ ଆମର ଦୌଡ଼ି ଧରିକି ଯାଉଛେ।
କେମିତି ଚଳୁଛନ୍ତି ବର୍ତ୍ତମାନ? ଘରେ ତ ଆପଣଙ୍କ ଚାରିପଟରେ ପାଣି,
ପାଣି ସେଇ ଷ୍ଟୋଭରେ, କିରୋସିନ ଷ୍ଟୋଭରେ ଆମେ ଚଳି ରାନ୍ଧି ଖାଉଛୁ।
କରେଣ୍ଟ ଅଛି?
କରେଣ୍ଟ ନାହିଁ, କରେଣ୍ଟ ନାହିଁ।
ରାତିରେ କେମିତି?
ଏଇ ଯେ ଇଏ ଆମର ଟିପା ଆଲୋ, ଯେ ଯୋଉ ବ୍ୟାଟେରୀ ଆଲୋ, ସେଗୁଡ଼ାକରେ ଆମେ ଇଏ କରୁଛୁ।
କ'ଣ କହିବେ, ପ୍ରଶାସନ ପାଖକୁ ଅନେକ ଥର କହିଲେଣି ଏକଥା,
ହଁ, ବହୁତ ଥର କହିଲୁଣି, କିଏ ବୁଝୁଛି କି ଆମ କଥା? ଏମିତି କେହି ବୁଝୁନାହାନ୍ତି।
ଗରିବ ଲୋକ।
କେହି ବୁଝୁନାହାନ୍ତି। ଶୁଣିପାରୁଥିବେ କୋଉଭଳି ଭାବରେ ନିରୁପାୟତା, ଯାହା ମୁଁ ଆପଣଙ୍କୁ କହୁଥିଲି ସେ ନିରୁପାୟତା ହିଁ ସେମାନେ ପ୍ରକାଶ କରୁଛନ୍ତି। କହି କହି ଥକିଲେ ମଧ୍ୟ ତାଙ୍କ କଥା ଶୁଣିବାକୁ କେହି ନାହିଁ। ପାଣି ଯଦିଓ ବର୍ତ୍ତମାନ ଗତକାଲି ଠାରୁ ଏଠି ଜଳସ୍ତର ଟିକେ କମିଛି, କିନ୍ତୁ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ କିଛି ଗ୍ରାମବାସୀଙ୍କ ପାଖକୁ ଆମେ ଯିବା। କ'ଣ କହିବେ, ଆପଣ ଏଇ ଏରିଆରେ ଏଇ ଗାଁରେ ବର୍ଷ ବର୍ଷ ଧରିକି ରହୁଛନ୍ତି, ସୁବର୍ଣ୍ଣରେଖା ଫୁଲିଲେ ଆପଣଙ୍କ ହୃଦୟ ଥରି ଉଠେ, ଯାହା ଆପଣ କହୁଛନ୍ତି।
ହଁ ସାର୍, ପ୍ରଥମ କଥା ହେଉଛି ସାର୍, ଆମର ପ୍ରଥମ କଥା ହେଉଛି ପାଣିର ସମସ୍ୟା ବଡ଼ କଥା। ତାପରେ ଯୋଗାଯୋଗ ବିଚ୍ଛିନ୍ନ, ଆମେ ଯାଇପାରୁନୁ କୌଣସି ଜାଗାକୁ, ମାର୍କେଟିଂ ଫାର୍କେଟିଂ କିଛି ଆମେ କରିପାରୁନୁ, ଇଲେକ୍ଟ୍ରିକ୍ କରେଣ୍ଟ ରହୁନାହିଁ, ରାତିରେ ଲାଇନ୍ ନାହିଁ। ସମସ୍ୟା ଘେରରେ ଆମେ ବର୍ତ୍ତମାନ ଅଛୁ। ନା ଶୁଣୁଛି ସରକାର, ନା ଶୁଣୁଛି ପ୍ରଶାସନ, କେହି ଶୁଣୁନାହିଁ ଆମ କଥା, ନା ନେତା। ତେଣୁ ଆମେ ସବୁଦିନ ଏଇ ବର୍ଷ ବର୍ଷ ଯାକ ଏଇ ପାଣିରେ କି ପହଁରି ପହଁରି ଚାଲି ଚାଲିକି ଯାଉଛେ। ଛୁଆ ପିଲା ସମସ୍ତେ ବର୍ତ୍ତମାନ ଘର ଗୁଡ଼ା ବୁଡ଼ିଗଲାନି, ଗୋରୁ ଗାଈ ତ ଚଳିବା ବଡ଼ ମୁସ୍କିଲ, ସେମାନେ ଖାଇତେ ପାଉନାହାନ୍ତି, କୁଟା ଗାଦି ଫାଦି ସବୁ ବୁଡ଼ି ଭାସିଗଲାଣି। ଏଇଭଳିଆ ସମସ୍ୟା ଆମର, କେହି ଶୁଣୁନାହିଁ ଆମ କଥା ଆଜ୍ଞା।
କେବଳ ଏମାନଙ୍କର ନୁହେଁ, ଧନଜୀବନ ଏମାନଙ୍କର ନଷ୍ଟ ହେଇନି, ଯୋଉ ଗୃହପାଳିତ ପଶୁ ରଖିଛନ୍ତି ସେମାନଙ୍କର ମଧ୍ୟ ଖାଇବା ପିଇବା ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇଯାଇଛି। ସେମାନଙ୍କୁ ଗଣ୍ଡେ ସେମାନେ ମଧ୍ୟ ଖାଇବାକୁ ଦେଇପାରୁନାହାନ୍ତି। ଆପଣ କୋଉଠିକି ଯାଇଥିଲେ, ବର୍ତ୍ତମାନ କୋଉଠୁ ଆସୁଛନ୍ତି, କେମିତି ଯିବେ ଘରକୁ?
ମାକୁ ସାପ କାମୁଡ଼ିଥିଲା, ତାଙ୍କୁ ରାତି 3ଟା ବେଳେ ପାଣିରେ ନେଇଯାଇଥିଲୁ ବାସୁଦେବପୁର ଆଉ ଡାକ୍ତର ପାଖକୁ। ଏବେ ଫେରୁଛୁ ଆଉ।
ମା କେମିତି ଅଛନ୍ତି?
ଭଲ ଅଛନ୍ତି ଏବେ।
କେମିତି ମାଙ୍କୁ ନେଲେ ପାଣି ଭିତରେ, ଏତେ ପାଣି?
କାନ୍ଧରେ ବସିକି।
ଶୁଣୁଛନ୍ତି କୋଉଭଳି ଅବସ୍ଥାରେ ଏମାନେ ଅଛନ୍ତି। ଏମାନେ ତାଙ୍କ ମାଙ୍କୁ ବିଷଧର ସାପ କାମୁଡ଼ିଥିଲା, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହି ଆସୁଥିଲି। ବିଷଧର ସାପ କାମୁଡ଼ିଲା ଏବଂ ସେ କାନ୍ଧରେ କାନ୍ଧେଇକିରି ଏଇ ଯୋଉ ଦଉଡ଼ି ସାହାଯ୍ୟରେ ସେ ଏଇ ରାସ୍ତା ପାରି ହେଲା ଏବଂ ରାସ୍ତା ପାରି ହେଲା ପରେ ମେଡିକାଲ ନେଇକି ତାଙ୍କ ମାଙ୍କୁ ଆଡମିଟ୍ କରିଛନ୍ତି ଏବଂ ମା ସେଠି ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସେ ଘରକୁ ଫେରୁଛନ୍ତି। ବର୍ତ୍ତମାନ ମଧ୍ୟ ତାଙ୍କ ବାଟ ଓଗାଳୁଛି ଏଇ ପାଣି। ପାଣିର ଜଳସ୍ତର ଦିନକୁ ଦିନ କମୁଥିଲେ ମଧ୍ୟ ନିଶ୍ଚିତ ଭାବରେ ଆଗକୁ ଯୋଉ ଲଘୁଚାପ ରହିଛି, ଆଗାମୀ ଦିନରେ ଆହୁରି ତାଙ୍କ ଦୁର୍ଦ୍ଦଶା ବଢିଯିବ। ଏଇ ହେଉଛି ଏଇ ଗାଁର ସ୍ଥିତି।
ଏ ଗାଁର ବର୍ତ୍ତମାନ ପରିବେଶ, ଗାଁର ବର୍ତ୍ତମାନ ଦୃଶ୍ୟ ଆପଣ ଦେଖିବାକୁ ପାଉଥିବେ, ବିଭତ୍ସ ଦୃଶ୍ୟ। କାରଣ ପାଣି ଦିନକୁ ଦିନ ଦିନକୁ ଦିନ ଯାହା ଯେଉଁଭଳି ଭାବରେ ସୁବର୍ଣ୍ଣରେଖାରେ ବଢୁଛି, ସେଇଭଳି ଭାବରେ ଏମାନଙ୍କ ଦୁର୍ଦ୍ଦଶା ମଧ୍ୟ ବଢୁଛି। ଏଇ ଯୋଉ ଗାଁ ରହିଛି, ବିଷ୍ଣୁପୁର ରହିଛି, ଗାଁ ରହିଛି, ଆ ପୂର୍ବରୁ ଆହୁରି ଆହୁରି ଅନେକ ଗାଁ ରହିଛି ଯାହା ନାଁ ଆମେ ଧରିପାରୁନାହୁଁ। ଏକାଧିକ ଗାଁ ରହିଛି ଯୋଉଗୁଡ଼ିକ ଜଳମଗ୍ନ ହେଇକି ରହିଛି, ଚାରିପଟରେ ଜଳ ରହିଛି। ସେମାନେ ସେଇ ଜଳ ଭିତରେ ଜଳବନ୍ଦୀ ଜୀବନ କାଟୁଛନ୍ତି ଏବଂ ବର୍ଷ ବର୍ଷ ଧରି ସେ ଜଳବନ୍ଦୀ ଜୀବନ କାଟୁଛନ୍ତି। ପିଲାକୁ କାନ୍ଧରେ ମୁଣ୍ଡେଇଛନ୍ତି ଆପଣ, କୋଉଠିକି ଯିବେ, କେମିତି ଯିବେ?
ଆମେ ବାଲିଆପାଳ ଯିବୁ।
ବାଲିଆପାଳ ଯିବେ?
ଆଜ୍ଞା।
କେମିତି ପିଲାକୁ ନେଇକି କେମିତି କୁଆଡେ?
ଝାଡ଼ା ହେଉଛି, ଡାକ୍ତର ପାଖକୁ ନେଇଯିବ।
ପିଲାମାନଙ୍କ ଦେହ ଖରାପ ହେଲେ ମଧ୍ୟ ସେମାନେ ବାଧ୍ୟ ହେଉଛନ୍ତି ଏଠି ନେଇକି ଯିବା ପାଇଁ। ଏଇ ବର୍ଷା ପାଣି ଭିତରେ ବା ଏଇ ବନ୍ୟା ଜଳ ଭିତରେ ବାଧ୍ୟ ହେଉଛନ୍ତି ପିଲାଙ୍କୁ ନେଇକି ଭଲ କରିବା ପାଇଁ। କାହାର ପିଲାର ଦେହ ଅସୁସ୍ଥ ହେଇପଡ଼ିଛି ତ କାହାର ନିଶ୍ଚିତ ଭାବରେ ପାଠପଢ଼ା ପ୍ରଭାବିତ ହୋଇଛି। ଏଇଭଳି ଅବସ୍ଥା ଭିତରେ, ଏଇଭଳି ସ୍ଥିତି ଭିତରେ ଏମାନେ ଯାଆସ କରୁଛନ୍ତି, ଚଳାଚଳ କରୁଛନ୍ତି ଏବଂ ଏଇ ଭିତରେ ସେମାନେ ବାରମ୍ବାର ତାଙ୍କ ସମସ୍ୟାକୁ ଉତ୍ଥାପନ କରୁଥିଲେ ମଧ୍ୟ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ବା ପହଞ୍ଚିଲେ ମଧ୍ୟ ତାଙ୍କ ଦୁଃଖ ଶୁଣୁନାହିଁ। ଆପଣ ହାତରେ ଗୋଟେ ହାତରେ ବସ୍ତା ଧରିଛନ୍ତି, ବ୍ୟାଗ ଧରିଛନ୍ତି, ଏବେ କୋଉଠିକି ବାହାରିଛନ୍ତି, କେମିତି ଯିବେ?
ଏବେ ମାର୍କେଟରୁ ଆସିଲୁ ଆଉ ଘରକୁ ଯିବୁ, କିନ୍ତୁ ଯାଇପାରୁନୁ। ପାଣି ବର୍ତ୍ତମାନ ବହୁତ, ତେଣୁ ଇଏ ଦୌଡ଼ିରେ ଯିବା ସମ୍ଭବ ନୁହେଁ। କାଡ଼ ଛେଡ଼ି ଛୁଡ଼ା ଗଲେ ଭାସିଯିବ। ଗତ ବର୍ଷ ଏଠି ଜଣେ ମୃତ୍ୟୁବରଣ କରିଛି ଭାସି ଯାଇ, ତେଣୁ ଆମେ ସେଥିପାଇଁ ଡର ଲାଗୁଛି। ପ୍ରଶାସନ ଆଜି 2-3 ଦିନ ହେଲା ବନ୍ୟା ଆସିଲାଣି, କିନ୍ତୁ ରିଲିଫ ଫିଲିଫ କିଛି ମିଳୁନାହିଁ। ଟୋଟାଲ ଯିଏ ଆସୁଛି ଖାଲି ଦେଖିଦେଇ ପଳେଇଛନ୍ତି। ଟୋଟାଲ ବନ୍ୟାରେ ଯେତେ ଲୋକ କାହାରି ସମସ୍ୟା ବୁଝିତେ କେହି ନାରାଜ।
କେହି ନାହାନ୍ତି ସମସ୍ୟା ବୁଝିବା ପାଇଁ। ଏମାନଙ୍କ ପାଇଁ ଡଙ୍ଗା ଖଣ୍ଡେ ନାହିଁ, ବୋଟ ଖଣ୍ଡେ ନାହିଁ। ଯଦିଓ ବୋଟ ଖଣ୍ଡେ ଆମେ ଦେଖିବାକୁ ପାଉଥିଲୁ, ସେ ବୋଟ ଖଣ୍ଡେ ମଧ୍ୟ ସେମାନେ କହୁଛନ୍ତି ପାଣି ଯେହେତୁ କମିଗଲାଣି ତେଣୁ ବୋଟକୁ ଆମେ ନେଇଯାଇଛନ୍ତି। କଲେଜ ପିଲା ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ କଲେଜ ପିଲା ଡ୍ରେସ୍ ପିନ୍ଧି କଲେଜ ପିଲା, ସେମାନେ କଲେଜକୁ ଯିବା ପାଇଁ ମଧ୍ୟ ସେମାନେ ସକ୍ଷମ ହେଇପାରୁନାହାନ୍ତି, କାରଣ ତାଙ୍କ ବନ୍ୟା ଜଳ ତାଙ୍କ ବାଟ ରୋକିଛି।
ସାର୍, ମୁଁ କିଛି କହିବାକୁ ଚାହୁଁଛି। ଆମେ କଲେଜ ଯିବା ପାଇଁ ଚେଷ୍ଟା କରୁଛୁ, ତଥାପି ଯାଇ ହେଉନି ଏଇ ପାଣି ଯୋଗୁରୁ। କିଛି ନାହିଁ, ବୁଟ୍ ନାହିଁ, ନୌକା ନାହିଁ, କେହି ସାହାଯ୍ୟ କରିବା ପାଇଁ ନାହିଁ। ଗୋଟିଏ ଆମର ପୁଲ ଏଠି ବି କରିଦେଇଥିଲେ ଆମେ ରହିଯିବୁ, ସମାଧାନ ରହିଥାନ୍ତା।
ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ଦେଖନ୍ତୁ ଏଇ ଯୋଉ ରାସ୍ତା ଉପରେ ପାଣି ଚାଲିଛି, ପାଖାପାଖି ଆଣ୍ଠୁଏ ଉଚ୍ଚ ପାଣି। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଏଇ ଯୋଉ ରସି କଥା ମୁଁ ଆପଣଙ୍କୁ କହୁଥିଲି, ସେଇ ରସି, ଏଇ ରସି ହିଁ ସେମାନଙ୍କ ପାଇଁ ସାହାରା, ଏଇ ରସି ହିଁ ସେମାନଙ୍କ ପାଇଁ ସାହାରା ସାଜିଛି। ଏଇ ରସି ସାହାଯ୍ୟରେ ସେମାନେ ତାଙ୍କ ଗାଁ ଭିତରକୁ ପ୍ରବେଶ କରୁଛନ୍ତି। ଗାଁ ଭିତରେ ପାଣି, ରାସ୍ତା ଉପରେ ପାଣି, ଏମାନେ ପାଣି ଭିତରେ ତାଙ୍କ ଜୀବନ କାଟୁଛନ୍ତି। ପିଇବା ପାଣି ଟିକେ ତାଙ୍କ ପାଇଁ ପିଇବା ପାଇଁ ନାହିଁ ଏବଂ ସେମାନଙ୍କର କୂଅ ଭିତରେ ପାଣି ପଶିଯାଇଛି, ନଳକୂପ ଭିତରେ ପାଣି ପଶିଯାଇଛି, ଚାଷ ଜମିକୁ ପାଣି ମାଡ଼ି ଯାଇଛି, ଘର ଚାରିପଟରେ ପାଣି। ଏଇଭଳି ଅବସ୍ଥାରେ କାଳାତିପାତ କରୁଛନ୍ତି ଏବଂ ସେମାନଙ୍କର କହିବା କଥା, ସୂଚନା ମଧ୍ୟ ଟିକେ ଜିଲ୍ଲା ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଦିଆଯାଉ ନାହିଁ ଯେ ପାଣି ମାଡ଼ି ଆସୁଛି, ଆପଣମାନେ ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ, ବା ତାଙ୍କୁ ଶୁଖିଲା ଖାଦ୍ୟ ଟିକେ ତାଙ୍କ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ, ତାଙ୍କ ଗୃହପାଳିତ ପଶୁମାନଙ୍କ ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ଆଶୁ ଚିକିତ୍ସା କେନ୍ଦ୍ର, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଯାହା ତାଙ୍କୁ ଯୋଗାଇ ଦିଆଯିବା କଥା ନିକଟ ଭିତରେ, କାରଣ ସେମାନେ ଯେଉଁଭଳି ଭାବରେ ଜଳବନ୍ଦୀ ଜୀବନ କାଟୁଛନ୍ତି, ସେଠି ବିଷଧର ସାପ, ଯାହା ଆପଣ ଶୁଣୁଥିଲେ, ବିଷଧର ସାପ ମଧ୍ୟ ସେମାନଙ୍କୁ କାମୁଡୁଛନ୍ତି, ଜନ୍ତୁ ଜୁନ୍ତା ରହିଛନ୍ତି। ତା ସତ୍ତ୍ୱେ ମଧ୍ୟ ତାଙ୍କ ପାଇଁ ଏଇ ପାଖରେ କୌଣସି ପ୍ରକାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ଜିଲ୍ଲା ପ୍ରଶାସନ କହୁଛି ବାଲିଆପାଳ ପଞ୍ଚାୟତ ଯେଉଁ ବ୍ଲକ ରହିଛି, ବାଲିଆପାଳ ପଞ୍ଚାୟତ ଯେଉଁ ରହିଛି, ସେଠି ସେଭଳି କିଛି ବିଷମ ପରିସ୍ଥିତି ବା ଏଇ ବନ୍ୟା ପରିସ୍ଥିତି ସୃଷ୍ଟି ହେଇନି। କିନ୍ତୁ ଆମେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଦେଖାଉଛୁ କୋଉଭଳି ଭାବରେ ପାଣି ଚାଲିଛି। ଆପଣ ଦେଖନ୍ତୁ ବର୍ତ୍ତମାନ ସେଇ ରସି, ଏଠି ଆଣ୍ଠୁଏ ପାଣି, ଆଉ ପାଖାପାଖି 2 ଖୋଜ ଗଲେ ଅଣ୍ଟାଏ ପାଣି ହେଇଯିବ। ଅଣ୍ଟାଏ ପାଣି ଭିତରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏଠି ଲୋକ ବୁଡ଼ିକି ମଧ୍ୟ ମରିଛନ୍ତି, ଦୁଇ ଦୁଇ ଜଣ ଲୋକ ବୁଡ଼ିକି ମଧ୍ୟ ମରିଛନ୍ତି। ଏଇଭଳି ସ୍ଥିତିରେ, ଏଇଭଳି ଅବସ୍ଥାରେ, ଏଇଭଳି ପରିସ୍ଥିତିରେ ଏମାନେ ଯିବା ଆସିବା କରୁଛନ୍ତି, ତାଙ୍କର କାଳାତିପାତ କରୁଛନ୍ତି। ଅନେକ ଲୋକ ମଧ୍ୟ ଛିଡ଼ା ହେଇଛନ୍ତି, ଆମେ ଦେଖିପାରୁଛୁ ଆମର ପଛପଟେ ଅନେକ ଲୋକ ଛିଡ଼ା ହେଇଛନ୍ତି, ସେମାନେ ଭୟ ପ୍ରକଟ କରୁଛନ୍ତି ଯିବା ଆସିବା କରିବା ପାଇଁ, କାରଣ ଏ ଯେଉଁଭଳି ଭାବରେ ପ୍ରଖର ରହିଛି ଏ ପାଣିର ପ୍ରଖର, ଏଇ ଯୋଉ ବନ୍ୟା ଜଳର ପ୍ରଖର, ଏମାନେ ଏ ବନ୍ୟା ଜଳ ପ୍ରଖରରେ ନିଜ ରାସ୍ତା, ଏଇ ରାସ୍ତାରେ ଟପିକି ଯିବା ପାଇଁ ମଧ୍ୟ ସେମାନେ ଶ୍ରେୟ ମଣୁନାହାନ୍ତି ବା ସେମାନେ ସୁରକ୍ଷିତ ମଣୁନାହାନ୍ତି। ସେଥିଲାଗି ବାଧ୍ୟ ହେଉଛନ୍ତି ସେମାନେ କଷ୍ଟ କରିକି ଚେଷ୍ଟା କରି। ଦେଖନ୍ତୁ କୋଉଭଳି ଭାବରେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ସେଇ ଯୋଉ ରସି କଥା ଆମେ କହୁଥିଲୁ, ସେ ରସିକୁ ଧରିକି ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଲୋକମାନେ ରସିକୁ ଧରି ଟାଣି ନେଉଛି, ରସି ଟାଣି ନେଉଛି, ସ୍ରୋତ ମଧ୍ୟ ପ୍ରଖର ରହିଛି। ଏଇଭଳି ଅବସ୍ଥାରେ ସେମାନେ ତାଙ୍କର ଜୀବନକୁ ବିପନ୍ନ କରିକିରି ସେମାନେ ସେ ଗାଁ ଭିତରକୁ ପ୍ରବେଶ କରୁଛନ୍ତି, କାରଣ ତାଙ୍କ ଗାଁ ଭିତରେ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କର ଜୀବନ ରହିଛି, ତାଙ୍କର ଜୀବିକା ରହିଛି। ଏଇଭଳି ସ୍ଥିତିରେ ସେମାନେ ଯିବା ଆସିବା କରୁଛନ୍ତି, ପିଲାଙ୍କୁ ମୁଣ୍ଡରେ ମୁଣ୍ଡେଇକିରି ସେମାନେ ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଇ ହେଉଛି ବର୍ତ୍ତମାନ ବାଲିଆପାଳ ପଞ୍ଚାୟତର ସ୍ଥିତି ପରିସ୍ଥିତି, ଯାହା ଆମେ ଆପଣଙ୍କୁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ କୋଉଭଳି ସ୍ଥିତିରେ ସେମାନେ ଅଛନ୍ତି। ଆପଣ କୋଉଠିକି ଯିବେ, କେମିତି ଆପଣ ବର୍ତ୍ତମାନ କୁହନ୍ତୁ, ଏଇ ଯୋଉ ପାଣି, ଏଇ ଯୋଉ ଏତେ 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 ସ୍ରୋତ, ଯିବା କେତେ ସମ୍ଭବ?
ବହୁତ ଅସମ୍ଭବ, କିନ୍ତୁ କିସ କରିବା, ଯାଇତେ ତ ହବ ଆଉ।
ବାଧ୍ୟ, ଯିବା ପାଇଁ ବାଧ୍ୟ। କ'ଣ କହିବେ, ଘରେ କ'ଣ ଖିଆପିଆ କରୁଛନ୍ତି ଏବେ?
ଘରେ ଏବେ କିଛି ନାହିଁ, ଚାଉଳ ଫାଉଳ କିଛି ରିଲିଫ ଫିଲିଫ ନାହିଁ, ସେମିତି ଚୁଡ଼ା ଫୁଡ଼ା ଖାଇକି।
କିଛି ଖାଇବା ପିଇବା ପାଇଁ ମଧ୍ୟ ନାହିଁ ସେଭଳି ଭାବରେ, କାରଣ ଏମାନଙ୍କର ମୁଖ୍ୟ ଜୀବିକା ହେଉଛି ଚାଷ। ଚାଷରୁ ଯାହା ଉପାର୍ଜିତ ହୁଏ ସେମାନେ ତାକୁ ହିଁ ନେଇକି ଚଳନ୍ତି। ଯେହେତୁ ବର୍ତ୍ତମାନ ସୁବର୍ଣ୍ଣରେଖା ପାଣି ମାଡ଼ି ଆସିଛି ତାଙ୍କ ଗାଁ ଭିତରକୁ, ତାଙ୍କ ଚାଷ ଜମିକୁ, ସେମାନଙ୍କର ଯେତିକି ଖାଦ୍ୟ ସାମଗ୍ରୀ ଥିଲା ତାହା 3-4 ଦିନ ଭିତରେ ସରିଯାଇଛି। ତାକୁ ଅନ୍ୟ ଖାଦ୍ୟ ସାମଗ୍ରୀ ଆଣିବା ପାଇଁ ମଧ୍ୟ ଯେତିକି ଖାଦ୍ୟ ସାମଗ୍ରୀ ଦରକାର ତାକୁ ଆଣିବା ପାଇଁ ମଧ୍ୟ ତାଙ୍କୁ ସମୟ ନାହିଁ।
ନିହାତି ରୂପେ ଦୀପେଶ, ଆମେ ଦେଖିପାରୁଛୁ ଦୃଶ୍ୟ, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଛି, ସ୍ଥିତି ସାଂଘାତିକ ରହିଛି। ବର୍ତ୍ତମାନ ସମୟରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆପଣ ଠିଆ ହୋଇ ମଧ୍ୟ ରିପୋର୍ଟିଂ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ବର୍ତ୍ତମାନ ରହିଛି ବାଲିଆପାଳର ସ୍ଥିତି ରହିଛି, ଯେହେତୁ ସୁବର୍ଣ୍ଣରେଖାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି, ଯାହାଫଳରେ କି ବର୍ତ୍ତମାନ ସମୟରେ 20ଟି ଗାଁର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନେ କିପରି ଜୀବନ ଅତିବାହିତ କରୁଛନ୍ତି ଏ ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଦୀପେଶ, ଯିଏକି ବାଲିଆପାଳରୁ ସିଧାସଳଖ ଆଲୋଚନା କରୁଥିଲେ, ଯାହାକି ସେ ଆଲୋଚନା କରୁଥିଲେ ଏବେ ବି ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ଜଳସ୍ତର ରହିଛି। ସୁବର୍ଣ୍ଣରେଖା ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ, ଯାହାଫଳରେ କି ତଳିଆ ଅଞ୍ଚଳର ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସମୟରେ ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇସାରିଛି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସାହାଯ୍ୟ କିମ୍ବା ରିଲିଫ ପହଞ୍ଚି ପାରିନାହିଁ। ଏହି ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି କିପରି ରହୁଛନ୍ତି ସେଠାକାର ବାସିନ୍ଦା।